ଆଜି ମାଲକାନଗିରି ମହାବିଦ୍ୟାଳୟ ତରଫରୁ ଆମର ଯେଉଁ ଚନ୍ଦ୍ରୟାନ ତୃତୀୟର ସଫଳ କାମନା କରିବା ପାଇଁ ଆମେ ଗୋଟେ ଆୟୋଜନ କରିଥିଲୁ। ଏଥିରେ ଆମେ ଗଣେଶ ଠାକୁରଙ୍କୁ ନମସ୍କାର କରି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଏଇ ଯେଉଁ ଆମର ଚନ୍ଦ୍ରୟାନ ତୃତୀୟର 6:34 ଘଣ୍ଟା ସମୟରେ ଇଏ ଅବତରଣ କରିବ। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ନିଶ୍ଚୟ ସଫଳ ହେବୁ। ତେଣୁ ଆମେ ମାଲକାନଗିରି ମହାବିଦ୍ୟାଳୟ ତରଫରୁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ଆଜି ଏକତ୍ରିତ ହେଇଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆଜି ଆର ସଫଳ ହଉ ଆଉ ଭାରତ ଗୋଟେ ଇତିହାସ ତିଆରି କରୁ ଆଉ ଲୋକଙ୍କ ପାଖରେ ଜଣାଇ ଦେଉ ଯେ ଭାରତ ମାନେ ପୃଥିବୀର ସବୁଠୁ ବଡ଼ ଶକ୍ତିଶାଳୀ ରାଷ୍ଟ୍ର।
ମାଲକାନଗିରି ମହାବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରୁଅଛି। ଆଜି ହେଉଛି 23 ତାରିଖ। ଭାରତରେ ଏକ ଐତିହାସିକ ଦିବସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଚନ୍ଦ୍ରପୃଷ୍ଠରେ ତୃତୀୟ ଚନ୍ଦ୍ରୟାନ ଆଉ କିଛି ସମୟ ଭିତରେ ଅବତରଣ କରିବାକୁ ଯାଉଅଛି। ସେଥିପାଇଁ ଆମେ ବହୁତ ଖୁସି ହେବା ସହିତ ମଧ୍ୟ ଏକ ଭାରତୀୟ ହିସାବରେ ଗର୍ବ ଅନୁଭବ କରୁଅଛୁ। ଏହା ସମଗ୍ର ଭାରତବର୍ଷ ପାଇଁ ମଧ୍ୟ ଏକ ଗର୍ବର ବିଷୟ। ଏହା ମହାକାଶ ବିଜ୍ଞାନ ପାଇଁ ଭାରତର ଏହି ଯାତ୍ରା ଏତେ ସହଜ ନଥିଲା, ତଥାପି ମଧ୍ୟ ଆମେ ସଫଳତା ହାସଲ କରିଛୁ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ବହୁତ ଗର୍ବ ଅନୁଭବ କରୁଅଛୁ, କାରଣ ଏହା ଏକ ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟ ଅବତରଣ କରିବାକୁ ଯାଉଅଛି। ସେଥିପାଇଁ ତୃତୀୟ ଚନ୍ଦ୍ରୟାନର ଏହି ଅବତରଣ ପାଇଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିବା ସହିତ ଯେଉଁ ବୈଜ୍ଞାନିକମାନଙ୍କର ମଧ୍ୟ ଶତ ଚେଷ୍ଟା ରହିଅଛି, ସେମାନଙ୍କୁ ମଧ୍ୟ ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ କରୁଅଛି। ଧନ୍ୟବାଦ।